ଏସିଏଫ ସୈମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆସିଲା ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ଡିଏଫ୍ଓ ଏବଂ ରୋଷେଇଆଙ୍କ ଲାଏ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟକୁ ନେଇ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବ ବୟାନ ସହିତ ଲାଏ ଡିଟେକ୍ସନରେ ପଚରାଯାଇଥିବା ପ୍ରଶ୍ନର ତାଳମେଳ ରହିଛି କି ନାହିଁ ତାର ସମୀକ୍ଷା ଚାଲିଛି।
କିଏ ସତ କହିଲା ଆଉ କିଏ କହିଲା ମିଛ, କିଏ କେତେ ସତ କହି କଥା ଲୁଚେଇବାକୁ କିମ୍ବା ବୁଲେଇବାକୁ ଚେଷ୍ଟା କରୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହେବ। କାରଣ ଆଜି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଲାଏ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ଏସିଏଫ ସୈମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ଅଡୁଆ ସୂତାର ଖିଅ ଏବେ ମିଳିବା ନେଇ ଆଶା ପ୍ରକାଶ ପାଇଛି। ପୂର୍ବରୁ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚ ଆଗରେ କ'ଣ ବୟାନ ଦେଇଥିଲେ ଆଉ ଲାଏ ଡିଟେକ୍ସନ ସମୟରେ ବିଦ୍ୟାଭାରତୀ ଦେଇଥିବା ଉତ୍ତରରେ କେତେ ସତ ରହିଛି ତାହା ରିପୋର୍ଟରେ ରହିଛି। ସେଭଳି ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ବୟାନ ଉପରେ ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ରୋଷେଇଆର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ ହୋଇଥିବା ବେଳେ ରିପୋର୍ଟକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଅନ୍ୟପଟେ ସୌମ୍ୟଙ୍କ ମୃତ୍ୟୁ ଘଟଣା 80 ଦିନରେ ପହଞ୍ଚିଲାଣି। ଜଣେ ଅଭିଯୁକ୍ତକୁ ଚିହ୍ନଟ କରିବାକୁ ଆଉ କେତେ ଦିନ ସମୟ ନେବ କ୍ରାଇମବ୍ରାଞ୍ଚ, ଏମିତି କିଛି ପ୍ରଶ୍ନ କରୁଛନ୍ତି ପରିବାର ଲୋକେ। ପ୍ରଥମେ ଡିଏଫ୍ଓଙ୍କ ବଦଳି ସହିତ ତୁରନ୍ତ ବିଦ୍ୟାଭାରତୀଙ୍କୁ ଗିରଫ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଅନ୍ୟପଟେ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ କୋର୍ଟରେ ଗ୍ରହଣୀୟ ନୁହେଁ, କେବଳ ତଦନ୍ତରେ ସହାୟକ କରିବ। ତେବେ ଏହି ରିପୋର୍ଟ କ୍ରାଇମବ୍ରାଞ୍ଚର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପୂର୍ବତନ ଡିଜି।
ତିନି ଜଣଙ୍କ ନାଁରେ ଏଫଆଇଆର୍ ଦିଆହେଇଥିଲା। ବିଦ୍ୟାଭାରତୀ, ମନ୍ମଥ କୁମାର, ସଂଗ୍ରାମ କେଶରୀ ବେହେରାଙ୍କୁ ଆରେଷ୍ଟ କରାହେଉନି। ଆମେ କେମିତି ଜାଣିବୁ କ'ଣ ତଦନ୍ତ କରୁଛନ୍ତି, କ'ଣ ଆମକୁ ନ୍ୟାୟ ଦେବେ? ମୋର ଦାବି ହେଇଥିଲା ଯେ ତାଙ୍କୁ ଏଫଆଇଆର୍ ଦିଆହେଇଛି ତିନି ଜଣଙ୍କ ନାଁ, ଯେହେତୁ ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଆସିଲା, ତେଣୁ ତାକୁ ଆରେଷ୍ଟ କରୁନାହାନ୍ତି କ'ଣ ପାଇଁ?
ଲାଇ ଡିଟେକ୍ସନ୍ ଟେଷ୍ଟର ସବୁଠୁ ଅଧିକା ଲାଭ ଏହା ହେବ କି ସେଇଠି ଯେ କେତେ ଗୁଡ଼ିକ ସୂତ୍ର ଯଦି ସେ ସେଥିପାଇଁ ତାକୁ ଆନାଲିସିସ୍ କରନ୍ତେ, ବିଶେଷ ସମୀକ୍ଷା କରନ୍ତେ। ସମୀକ୍ଷା କଲା ପରେ ସେ ଜାଣିବ କି ଏଇଠିର କେଉଁ ଦିଗରେ କିଛି ଲିଡ୍ ପାଉଛି କି। ସେ ଲିଡ୍ ପାଇଲା ପରେ ସେଇ ଲିଡ୍କୁ ନେଇକରି ତଦନ୍ତ କରିବ। ସେଇଠି ଯଦି ଯେ ସାକ୍ଷ୍ୟ ବାହାରିବ ସେଇଟା ଆଡ଼ମିସେବଲ୍, ପରନ୍ତୁ ଲାଇ ଡିଟେକ୍ଟରରେ ଯାହା କିଛି ସେ କହିଛନ୍ତି ଯେ ରେକର୍ଡ଼ ହେଇଛି ସେଇଟା ଜମା ଆଡ଼ମିସେବଲ୍ ନୁହେଁ।
ପ୍ରଥମେ ସ୍ଥାନୀୟ ପୋଲିସ ତଦନ୍ତ କଲା, ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତର ଦିନ ଗଡ଼ିବାରେ ଲାଗିଛି। କିନ୍ତୁ ଏଯାଏ ସ୍ପଷ୍ଟ ହେଉନାହିଁ ସୌମ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ତାଙ୍କୁ ବୃତ୍ତିଗତ ହଇରାଣ କରାଯାଉଥିଲା କି ନାହିଁ ତାହା ବି ସ୍ପଷ୍ଟ ହୋଇନାହିଁ, ଯାହାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ସୋରରୁ ରାଜାରାମ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରବ ପଟ୍ଟନାୟକ, ନ୍ୟୁଜ୍ 7।